ଯେତେବେଳେ ପୃଥିବୀରେ ଦୁଃଖର ଭାର ବଢ଼ିଯାଏ, ଦୁଃଖୀମାନଙ୍କ ଦୁଃଖ ଦୂର କରିବା ପାଇଁ ଜନ୍ମ ନିଅନ୍ତି ଭଗବାନ। ଆଉ ସବୁ କରୁଣ କାହାଣୀର ଅନ୍ତ ଘଟାଇ ସମସ୍ତଙ୍କ ମୁହଁରେ ଭରି ଦିଅନ୍ତି କିଛି ଖୁସି। ବର୍ତ୍ତମାନ ସେମିତି କିଛି କରୁଣ ଦୃଶ୍ୟ ଦେଖିବାକୁ ମିଳିଥିଲା ପ୍ରବାସୀ ଓଡ଼ିଆ ଶ୍ରମିକମାନଙ୍କର। ସେହି ସମୟରେ ନିଜେ ଶ୍ରମିକ ଥିବା ଅନୁଭୂତି ମନେ ପକାଇ ବଲିଉଡର ଷ୍ଟାର ସୋନୁ ସୁଦ ବଢ଼ାଇଥିଲେ ସହାନୁଭୂତିର ହାତ। ନିଜ ସଂଘର୍ଷମୟ ସମୟରେ ପାଦରେ ଚାଲି ଚାଲି ରାସ୍ତା ଅତିକ୍ରମ କରୁଥିବା ସୋନୁ ଏବେ ସାଜିଛନ୍ତି ପ୍ରବାସୀ ଓଡ଼ିଆଙ୍କ ଚଲା ପଥର ସାହାରା, ଆଉ ହୋଇଯାଇଛନ୍ତି ତାଙ୍କ ପାଇଁ ଭଗବାନ। ପ୍ରମାଣ କରି ଦେଖାଇଛନ୍ତି ସିଏ ରିଲ୍ ଲାଇଫ୍ ହିରୋ ନୁହେଁ, ବରଂ ରିଅଲ୍ ଲାଇଫ୍ ହିରୋ। ସୋନୁଙ୍କ ପାଇଁ ଆଜି ହଜାର ହଜାର ପ୍ରବାସୀ ନିଜ ଘରକୁ ଫେରିଛନ୍ତି। ସହାୟତା ପାଇ ସୋନୁଙ୍କର ଜୟ ଜୟକାର କରୁଛନ୍ତି ପ୍ରବାସୀ। ସୋନୁ ଏବେ କାହା ପାଇଁ ଭଗବାନ ତ କାହା ପାଇଁ ସୁପରମ୍ୟାନ୍। ନିଜ ଅଭିନୟ ପାଇଁ ତାଙ୍କର ଯେତିକି ଫ୍ୟାନ୍ ଫଲୋଇଂ ଥିଲେ, ଏବେ ସେହି ମହାନତା ପାଇଁ ଅଧିକ ଲୋକପ୍ରିୟତା ହାସଲ କରିଛନ୍ତି। ସେଥିପାଇଁ ତାଙ୍କୁ ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟୁଛି। ଫସି ରହିଥିବା ପ୍ରବାସୀଙ୍କ ପାଇଁ ଦେବଦୂତ ସାଜିଛନ୍ତି ସୋନୁ। ଆଉ ଏ ଲକଡାଉନ କଟକଣାରେ ଫସି ରହିଥିବା ଶ୍ରମିକଙ୍କୁ ନିଜ ନିଜ ଘରକୁ ପଠାଇବା ପାଇଁ ଆରମ୍ଭ କରିଥିଲେ ନିଜ ପ୍ରୟାସ। ଖାଲି ଏତିକି ନୁହେଁ, ଯାତ୍ରା ସମୟରେ କେହି କେମିତି ଅସୁବିଧା ନ ଭୋଗନ୍ତୁ, ସେଥିପାଇଁ ଶୁଖିଲା ଖାଦ୍ୟ ଏବଂ ପାନୀୟ ଜଳ ବ୍ୟବସ୍ଥା ମଧ୍ୟ କରିଥିଲେ। ଏବଂ ଏସବୁର ଫଟୋ ଓ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏସବୁକୁ ନେଇ ସୋନୁ ନିଜ ଟ୍ୱିଟର ପେଜ୍ରେ ଏକ ପୋଷ୍ଟ ସେୟାର କରି ଲେଖିଛନ୍ତି, ମୋର ପ୍ରିୟ ଶ୍ରମିକ ଭାଇ ଓ ଭଉଣୀମାନେ, ଯଦି ଆପଣ ମୁମ୍ବାଇରେ ଅଛନ୍ତି ଓ ନିଜ ଘରକୁ ଯିବାକୁ ଚାହୁଁଛନ୍ତି, ତାହେଲେ 18001213711 ନମ୍ବରକୁ କଲ୍ କରନ୍ତୁ। ନହେଲେ ନିଜର ନାଁ ଓ ଠିକଣା 9321472118 ହ୍ୱାଟ୍ସଆପ୍ ନମ୍ବରକୁ ପଠାନ୍ତୁ। ତା ସହ କେତେ ଜଣ ଓ କେଉଁଠାକୁ ଯିବାକୁ ଚାହୁଁଛନ୍ତି, ତାହା ମଧ୍ୟ ଏହି ନମ୍ବର ଜରିଆରେ ମୋ ନିକଟକୁ ପଠାନ୍ତୁ। ସୋନୁଙ୍କର ଏପରି ମହାନ କାର୍ଯ୍ୟକୁ ଲୋକେ ଏବେ ପ୍ରଶଂସା ନକରି ରହିପାରୁନାହାନ୍ତି। କିଛି ପ୍ରଶଂସକ ସୋନୁଙ୍କ ଫଟୋ ସୋସିଆଲ ମିଡ଼ିଆରେ ସେୟାର କରି ଲେଖିଛନ୍ତି, ଫିଲ୍ମ ଶହୀଦ ଏ ଆଜମର ଫଟୋକୁ ପୋଷ୍ଟ କରି ଦର୍ଶକ କହିଛନ୍ତି, ଆପଣ ଆଜିର ଭଗତ ସିଂ। କେରଳରେ ଫସି ରହିଥିବା ଓଡ଼ିଶାର ଝିଅମାନଙ୍କୁ ନିରାପଦରେ ପହଞ୍ଚାଇବା ପାଇଁ ସାହାଯ୍ୟ କରିଥିବା ସୋନୁଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧନ୍ୟବାଦ ଜଣାଇଛନ୍ତି। ଖାଲି ଏତିକି ନୁହେଁ, ମହାରାଷ୍ଟ୍ର ରାଜ୍ୟପାଳ, ବଲିଉଡ ଷ୍ଟାରମାନେ ବି ପ୍ରଶଂସା କରିବାକୁ ପଛାଇ ନାହାନ୍ତି ସୋନୁଙ୍କର। ନିକଟରେ ଜଣେ ଶ୍ରମିକ ଘରେ ପହଞ୍ଚି ସୋନୁଙ୍କୁ ଭଗବାନ ବୋଲି କହି ତାଙ୍କର ପୂଜା ଅର୍ଚ୍ଚନା କରିଛନ୍ତି ଏବଂ ଏହାର ଭିଡ଼ିଓ ସୁଟ୍ କରି ଶ୍ରମିକ ଜଣକ ସୋନୁଙ୍କୁ ପଠାଇଥିଲେ। ଏହାପରେ ସୋନୁ ଭିଡ଼ିଓଟିକୁ ନିଜ ଟ୍ୱିଟର ପେଜ୍ରେ ସେୟାର କରିଛନ୍ତି। କହି ରଖୁଛୁ, ଭିଡ଼ିଓଟିରେ ଶ୍ରମିକ ଜଣକ ଠାକୁରଙ୍କ ପାଖରେ ସୋନୁଙ୍କ ଫଟୋ ରଖି ପୂଜା ଅର୍ଚ୍ଚନା କରୁଛନ୍ତି। ଏହା ସହ କ୍ୟାପସନରେ ଲେଖିଛନ୍ତି, ଯିଏ ମାଙ୍କ ସହ ଭେଟ କରାଏ ସେ ଭଗବାନ ସଦୃଶ ଏବଂ ସୋନୁଙ୍କ ଭଳି ପ୍ରତ୍ୟେକ ବ୍ୟକ୍ତି ଭଗବାନ ହୋଇନଥାନ୍ତି। ଏହାର ଜବାବରେ ସୋନୁ କହିଛନ୍ତି, ଦୟାକରି ଏମିତି କୁହନ୍ତୁ ନାହିଁ, ମାଙ୍କୁ କୁହନ୍ତୁ ମୋ ପାଇଁ ବି ପ୍ରାର୍ଥନା କରିବେ, ସବୁକିଛି ଠିକ୍ ହୋଇଯିବ। ସୋନୁ ବସ୍, ଫ୍ଲାଇଟ୍ ପରେ ଟ୍ରେନ୍ର ସହାୟତା ମଧ୍ୟ ନେଇଛନ୍ତି। ଟ୍ରେନ୍ ଯୋଗେ ବି ପ୍ରବାସୀଙ୍କୁ ପଠାଇବା ଆରମ୍ଭ କରିଛନ୍ତି। ସୋମବାର ମୁମ୍ବାଇରୁ ବାହାରିଥିବା ଏକ ସ୍ପେଶାଲ ଟ୍ରେନ୍ରେ ସୋନୁ 1000ରୁ ଅଧିକ ସଂଖ୍ୟାରେ ପ୍ରବାସୀଙ୍କୁ ତାଙ୍କ ଗନ୍ତବ୍ୟ ସ୍ଥଳକୁ ପଠାଇଛନ୍ତି। ଦେବଦୂତ ସ୍ୱର୍ଗରେ ନୁହେଁ, ଏବେ ଦେଖିବାକୁ ମିଳିଛି ଧରାପୃଷ୍ଠରେ। ଏହା ହିଁ ବାସ୍ତବିକତା। ବ୍ୟୁରୋ ରିପୋର୍ଟ, ନ୍ୟାୟବତୀ ଟିଭି।